ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଯଦି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଅଛନ୍ତି, ଜାଣି ରଖନ୍ତୁ ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 380 କୋଟି ଟଙ୍କାର ବିହନ ପୁଞ୍ଜି ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସହାୟତା ଉନ୍ନତ ପ୍ୟାକେଜିଂ ଏବଂ ଗୁଣାତ୍ମକ ଉତ୍ପାଦନ ମାଧ୍ୟମରେ ବଜାରର ଉନ୍ନତ ମୂଲ୍ୟ ହାସଲ କରିବାରେ ଏସ୍ଏଚ୍ଜି ଗୁଡ଼ିକୁ ସାହାଯ୍ୟ କରିବ। ଭାରତୀୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନବସୃଜନ ଏବଂ ଶକ୍ତି ପ୍ରଦର୍ଶନ ପାଇଁ ବିଭିନ୍ନ ପ୍ୟାଭିଲିୟନ ସ୍ଥାପନ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ମହିଳାଙ୍କର ନେତୃତ୍ୱ ନେବାର ପ୍ରାକୃତିକ ଦକ୍ଷତା ଅଛି। 1 ଲକ୍ଷରୁ ଅଧିକ ମା ଏବଂ ଭଉଣୀଙ୍କୁ ଦିଆଯାଉଥିବା ବିହନ ପୁଞ୍ଜି ସେମାନଙ୍କ ଉଦ୍ୟୋଗକୁ ବହୁତ ଉତ୍ସାହିତ କରିବ। କ୍ଷୁଦ୍ର କୃଷକ, କ୍ଷୁଦ୍ର ଶିଳ୍ପ ଏବଂ ମହିଳା ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଭାରତର ଅଭିବୃଦ୍ଧି କାହାଣୀର ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ତେବେ ନିବେଶକ ପାଇଁ ଭାରତର ରୋଷେଇ ବିବିଧତା ଏକ ଉତ୍କୃଷ୍ଟ ଡିଭିଡେଣ୍ଡ। ଆମ ଦେଶର ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଅନେକ କିଛି ଶିଖିବାକୁ ଅଛି। ତେବେ ଭାରତ ମଣ୍ଡପରେ ଆୟୋଜିତ ମେଗା ଇଭେଣ୍ଟରେ ବିଶିଷ୍ଟ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀର ସିଇଓ ସମେତ 80ରୁ ଅଧିକ ଦେଶର ପ୍ରତିନିଧି ଭାଗ ନେଇଛନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 300 କୋଟି ଟଙ୍କାର ବିହନ ପୁଞ୍ଜି ସହାୟତା ଘୋଷଣା କଲେ ମୋଦି ସରକାର।